ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଭାରତୀ ପାଟଣା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମତେ ବୁଧବାର ଦିନ ବିଳମ୍ବିତ ରାତିରେ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ଘରେ ଡକାୟତମାନେ ପଶି ପରିବାର ଲୋକଙ୍କ ବେକରେ ଭୁଜାଲି ଲଗାଇ ନଗଦ 3 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ କରି ନେଇଛନ୍ତି। ତେଣୁ ଏହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ବଳଙ୍ଗା ପୁଲିସ ଓ ପୁରୀ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଚାବି ପକେଇବା, ନହେଲେ ଘରେ ଆଉ କ'ଣ ଦୋକାନ
ପାଗଳ କ'ଣ? ସିଏ କ'ଣ ସବୁ ଜିନିଷ ଘରେ ଚାପିକି ରହିବ? ଏତେ ବାଟ।
ଏଇ ଗୋଟିଏ ଘରୁ ଯାଇଛି।
ଆଜ୍ଞା, ଗୋଟିଏ ଘରେ ସବୁ ଥିଲା ଆଉ।